ଦିନେ ଶିକ୍ଷକଙ୍କ ସହାୟତା ନେଇ ପାସ୍ କରୁଥିବା ପିଲା 2000 କୋଟିରୁ ଅଧିକଟଙ୍କାର ମାଲିକ। ଦୀପିନ୍ଦର ଗୋଏଲଙ୍କ ନାମ କହିଲେ ଅନେକ ଜାଣି ନପାରନ୍ତି। ତାଙ୍କୁ ଜାଣିବା ଯେତିକି ବଡ଼ କଥା ନୁହେଁ, ସେ ଆରମ୍ଭ କରିଥିବା ଖାଦ୍ୟ ଚେନ୍ ବିଜନେସ୍ ଜୋମାଟୋ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ସହରରେ ରହୁଥିବା ଅନେକ ଆଧୁନିକ ମଣିଷ ଏହି ଆପ୍ଲିକେସନ ବିଷୟରେ ଜାଣିଥିବେ କିମ୍ବା ଏହା ମାଧ୍ୟମରେ ଖାଦ୍ୟ ଅର୍ଡର କରି ଘରେ ବସି ଉପଭୋଗ କରିଥିବେ। ହାତ ପାହାନ୍ତାରେ ଏଭଳି ସୁବିଧା ଉପଲବ୍ଧ କରେଇ ପାରିଥିବା ବ୍ୟକ୍ତି ବିଶେଷଙ୍କ ବାବଦରେ ଆପଣ ଜାଣନ୍ତି କି? ଏହାର ପ୍ରତିଷ୍ଠାତା ତଥା ସିଇଓ ଦୀପିନ୍ଦର ଗୋଏଲଙ୍କ ଜୀବନଯାତ୍ରା କେମିତି ଥିଲା? ଜୋମାଟୋ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା? ମୁଖ୍ୟତଃ ଜୋମାଟୋ ହେଉଛି ଏକ ଖାଦ୍ୟ ଚେନ୍ ବିଜନେସ୍, ଅର୍ଥାତ୍ ଏକ ଖାଦ୍ୟ ବିତରଣ କରିବା ବା ଯୋଗାଇ ଦେବା କମ୍ପାନୀ। ଯେକୌଣସି ଗ୍ରାହକ ଯଦି ଜୋମାଟୋ ସାଇଟ୍କୁ ଯାଇ କୌଣସି ଏକ ରେଷ୍ଟୁରାଣ୍ଟ ବା ହୋଟେଲରୁ ଖାଇବା ବାଛି ଅର୍ଡର କରେ, ଜୋମାଟୋର ଡେଲିଭରି ଦାୟିତ୍ୱରେ ଥିବା ବ୍ୟକ୍ତି ଖାଇବା ଆଣି ଘର ପାଖରେ ପହଞ୍ଚାଇ ଦେଇଥାଏ, ଯାହାଦ୍ୱାରା ଅନେକ ବ୍ୟସ୍ତବହୁଳ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଏହା ଲାଭଦାୟକ ଓ ସୁବିଧା ମଧ୍ୟ ଦେଇଥାଏ। ଲୋକଙ୍କ ସମୟ ବଞ୍ଚିବା ସହ ପଇସା ବି ବଞ୍ଚି ଯାଇଥାଏ। ଦୀପିନ୍ଦରଙ୍କ ପାଇଁ ଏହି ଚେନ୍ ପ୍ରସ୍ତୁତ କରିବା ପ୍ରଥମେ ସହଜ ନଥିଲା। ଦୀପିନ୍ଦର ତାଙ୍କ ବନ୍ଧୁ ପଙ୍କଜ ଚଡ୍ଡାଙ୍କ ସହ ମିଶି ପ୍ରଥମେ 2008ରେ ଫୁଡିବାୟ ନାମରେ ଏହାକୁ ଆରମ୍ଭ କରିଥିଲେ। ପରେ ଏହାକୁ 2010ରେ ଜୋମାଟୋ ନାମରେ ନାମିତ କରିଥିଲେ। ବାଲ୍ୟ ଜୀବନ। ଦୀପିନ୍ଦର 5/1/1983 ମସିହାରେ ପଞ୍ଜାବର ଏକ ଛୋଟ ସହର ମୁକ୍ତସରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ହରବନସ ଲାଲ ଗୋୟଲ। ପିଲାବେଳେ ଦୀପିନ୍ଦରଙ୍କ ପାଠପଢ଼ାରେ ବିଶେଷ ଧ୍ୟାନ ନଥିଲା। ତେଣୁ ତାଙ୍କଠାରୁ ଶିକ୍ଷକଙ୍କର ବିଶେଷ କିଛି ଆଶା ମଧ୍ୟ ନଥିଲା। ଗୋଟିଏ ସାକ୍ଷାତକାରରେ ଦୀପିନ୍ଦର କହିଛନ୍ତି, ତାଙ୍କ ପାଠପଢ଼ାକୁ ନେଇ ତାଙ୍କ ପରିବାର ଲୋକ ମଧ୍ୟ ବହୁତ ଚିନ୍ତିତ ଥିଲେ। ଯଦି ତାଙ୍କ ସ୍କୁଲର ଶିକ୍ଷକ ତାଙ୍କୁ ସାହାଯ୍ୟ କରିନଥାନ୍ତେ, ତାହେଲେ ସେ ପାସ୍ ମଧ୍ୟ ହୋଇପାରିନଥାନ୍ତେ। ପରୀକ୍ଷା ଦେବା ସମୟରେ ତାଙ୍କ ପରୀକ୍ଷାର ମୁଖ୍ୟ ଦାୟିତ୍ୱରେ ଯେଉଁ ଶିକ୍ଷକ ଥିଲେ, ସେ ଯେଉଁମାନେ ପରୀକ୍ଷାରେ ଫେଲ୍ ହୋଇଯାଇପାରନ୍ତି ବୋଲି ଆଶଙ୍କା କରୁଥିଲେ, ସେମାନଙ୍କୁ ସାହାଯ୍ୟ କରି ପାସ୍ କରିଦେଉଥିଲେ। ଏମିତି ବି ହୋଇଥିଲା, ତାଙ୍କ ବାପା ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ବିଦ୍ୟାଳୟର ଶିକ୍ଷକଙ୍କୁ ଅନୁରୋଧ କରିଥିଲେ। ଦିନେ ଦୀପିନ୍ଦରଙ୍କ ଭାଗ୍ୟ ବଦଳିଯିବା ଭଳି ଘଟଣା ଘଟିଥିଲା। ପାଠ ପଢ଼ାରେ ଏତେ ଖରାପ ପ୍ରଦର୍ଶନ କରୁଥିବା ଦୀପିନ୍ଦର ଦିନେ ତାଙ୍କ ରେଜଲ୍ଟ ଦେଖି ନିଜେ ବିଶ୍ୱାସ କରିପାରିନଥିଲେ। ହଠାତ୍ ସେ ଜାଣିଲେ, ପ୍ରଥମ ତିନି ଜଣ ଟପ୍ପରଙ୍କ ସ୍ଥାନରେ ସେ ରହିଛନ୍ତି, ଯାହା ପରବର୍ତ୍ତୀ ସମୟରେ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଲା। ଆଉ ତାପରେ ସେ ପଛକୁ ଫେରି ଚାହିଁ ନାହାନ୍ତି। ତାପରେ ସେ ଆଇଆଇଟି ପାଇଁ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ଯେଉଁଠି ପରୀକ୍ଷାର୍ଥୀମାନେ ବର୍ଷ ବର୍ଷର ପରିଶ୍ରମ କରି ଆଇଆଇଟିରେ ସିଟ୍ ପାଇବା ପାଇଁ ପରିଶ୍ରମ କରୁଥିଲେ, ସେ ମାତ୍ର 2 ମାସର ପଢ଼ାରେ ଆଇଆଇଟି କ୍ରାକ୍ କରିଦେଇଥିଲେ ଏବଂ ସେ ଆଇଆଇଟି ଦିଲ୍ଲୀରେ ସିଟ୍ ମଧ୍ୟ ପାଇଗଲେ। କିନ୍ତୁ ଆଇଆଇଟି ଦିଲ୍ଲୀରେ ଆଡମିସନ୍ ସିନା ନେଲେ, ସେଠାରେ ପାଠ ପଢ଼ିବାକୁ ଆସିଥିବା ପିଲାଙ୍କୁ ଦେଖି ଟିକେ ହତୋତ୍ସାହ ହୋଇଯାଇଥିଲେ। ତାଙ୍କ ଚତୁଃପାର୍ଶ୍ୱରେ ଶହ ଶହ ସ୍ମାର୍ଟ ଛାତ୍ରଛାତ୍ରୀଙ୍କୁ ଦେଖି ତାଙ୍କ ମନୋବଳ ଭାଙ୍ଗି ଯାଇଥିଲା। କିନ୍ତୁ ସେ ନିଜକୁ ସମ୍ଭାଳି ନେଇ ଗୋଟିଏ କଥା ମନରେ ରଖିଲେ କି ସେ ନିଜକୁ କାହା ସହିତ ତୁଳନା କରିବେ ନାହିଁ, ନିଜ ରାସ୍ତା ନିଜେ ତିଆରି କରିବେ। ସମସ୍ତଙ୍କ ପରି ସେ ଗୋଟିଏ ରାସ୍ତାରେ ଯିବେ ନାହିଁ, ବରଂ ନିଜ ରାସ୍ତା ପ୍ରସ୍ତୁତ କରି ଆଗକୁ ଆଗକୁ ବଢ଼ି ଚାଲିବେ। ଉଦ୍ୟୋଗୀ ଜୀବନ। ଉଦ୍ୟୋଗୀ ହେବାର ଲକ୍ଷ୍ୟ ଦୀପିନ୍ଦରଙ୍କ ପାଠପଢ଼ା ସମୟରୁ ହିଁ ଥିଲା। ହେଲେ ସେ ପାଠ୍ୟକ୍ରମ ସାରିବା ପରେ ଉଦ୍ୟୋଗ ନ କରି ପ୍ରଥମେ ଚାକିରିକୁ ଆପଣାଇ ନେଇଥିଲେ। ଚାକିରି କରି ସେ କିଛି ଅର୍ଥ ମଧ୍ୟ ଜମା କରୁଥିଲେ। ଦିନେ ସେ ତାଙ୍କ ବନ୍ଧୁମାନଙ୍କ ସହ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିଲେ। ସେଠାରେ ସେ ବିଭିନ୍ନ ସମସ୍ୟା ଦେଖିବାକୁ ପାଇଥିଲେ, ଯେମିତିକି ମେନ୍ୟୁ ମୁତାବକ ଖାଇବା ପାଇନଥିଲେ, ଖାଇବା ସ୍ୱାଦ ମଧ୍ୟ ଏତେ ଭଲ ନଥିଲା, ଯାହାକୁ କହିଲେ ବି କେହି ଯେମିତି ନ ଶୁଣିଥିଲେ। ସେହି ସମୟରେ ତାଙ୍କ ମନକୁ ଏକ ଆଇଡିଆ ଆସିଥିଲା। ସେ ଭାବିଥିଲେ, ମୁଁ ଏମିତି ଏକ ପ୍ଲାଟଫର୍ମ ତିଆରି କରିବି, ଯେଉଁଥିରେ ଲୋକେ ସହଜରେ ଭଲ ଖାଇବା ପାଇବା ସହିତ ଭଲ ହୋଟେଲ ଓ ରେଷ୍ଟୁରାଣ୍ଟରୁ ଖାଇବା ଉଚିତ ଦାମରେ ମଗାଇ ପାରିବେ। କେବଳ ସେତିକି ନୁହେଁ, ଖାଇବା ପରେ ତାକୁ ନେଇ ରେଟିଂ କରିପାରିବେ, ଯାହା ହୋଟେଲର ଲୋକପ୍ରିୟତା ବୃଦ୍ଧି କରିବ, ଯାହାଫଳରେ ଭଲ ହୋଟେଲ ଚିହ୍ନିବା ଓ ସେଠାରୁ ଖାଦ୍ୟ ମଗାଇବାକୁ ଅନ୍ୟମାନଙ୍କୁ ଅସୁବିଧା ହେବ ନାହିଁ। ଏହି ବିଚାରଧାରାକୁ ନେଇ ସେ ପ୍ରଥମେ 2008ରେ ନିଜ ବନ୍ଧୁ ପଙ୍କଜ ଚଡ୍ଡାଙ୍କ ସହ ମିଶି ଫୁଡବାଇ ନାମରେ ଏକ ୱେବସାଇଟ୍ ଆରମ୍ଭ କରିଥିଲେ, ଯାହା 2010ରେ ଜୋମାଟୋ ନାମରେ ନିଜର ପରିଚୟ ସୃଷ୍ଟି କଲା। 2011ରେ ଧୀରେ ଧୀରେ ଏହା ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ ସହ ସାରା ଭାରତ ବର୍ଷରେ ଲୋକପ୍ରିୟତା ହାସଲ କଲା। 2012ରେ ବିଦେଶରେ ମଧ୍ୟ ଜୋମାଟୋ କାୟା ବିସ୍ତାର କରିବାକୁ ଲାଗିଲା। 2012ରେ ୟୁନାଇଟେଡ୍ ଆରବ ଏମିରେଟ୍ସ, ଶ୍ରୀଲଙ୍କା, କାତାର, ୟୁନାଇଟେଡ୍ କିଙ୍ଗଡମ୍ ଭଳି ପ୍ରମୁଖ ଦେଶରେ ତାର ଲୋକପ୍ରିୟତା ହାସଲ କଲା ଜୋମାଟୋ। ସେହିଭଳି 2013 ମସିହାରେ ନ୍ୟୁଜିଲାଣ୍ଡ, ତୁର୍କୀ ଓ ଇଣ୍ଡୋନେସିଆ ଭଳି ଦେଶରେ ଜୋମାଟୋ ଲଞ୍ଚ କରିଥିଲା। ଧୀରେ ଧୀରେ ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିବା ସହ ଭଲ ବ୍ୟବସାୟ ମଧ୍ୟ କଲା। 2020 ମସିହାରେ କରୋନା ଯୋଗୁଁ ଖାଇବା ଡେଲିଭରି ଠପ୍ ହୋଇଗଲା। ଲୋକଙ୍କ ଡିମାଣ୍ଡ ମୁତାବକ ସେ ଗ୍ରୋସରୀ ଡେଲିଭରି ଆରମ୍ଭ କରିଥିଲେ। କରୋନା କାଳ ସମୟରେ ସ୍ଥାନୀୟ ସରକାରଙ୍କ ଅନୁମତି କ୍ରମେ ଆଲକୋହଲ ଡେଲିଭରି ଆରମ୍ଭ କରିଦେଇଥିଲା, କିନ୍ତୁ ଏହା ବିଶେଷ ସଫଳ ହୋଇପାରିନଥିଲା, ଯାହାଫଳରେ ତାକୁ ବନ୍ଦ କରିବାକୁ ପଡ଼ିଥିଲା। ପରେ କରୋନାର ପ୍ରକୋପ କମିବା ସହ ପୁଣି ଥରେ ବିଜନେସ୍ ସ୍ୱାଭାବିକ ହୋଇଥିଲା। ଅନେକ ବାଧାବିଘ୍ନ ପରେ ମଧ୍ୟ ଦୀପିନ୍ଦର ଆଜି ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କର ନିଷ୍ଠା ଓ ପରିଶ୍ରମ ତାଙ୍କୁ ଜଣେ ସଫଳ ଉଦ୍ୟୋଗୀ କରିପାରିଛି। ଡିଏନ୍ଏ ରିପୋର୍ଟ ମୁତାବକ ଦୀପିନ୍ଦର ଏବେ 2030 କୋଟିରୁ ଅଧିକଟଙ୍କାର ମାଲିକ ହୋଇପାରିଛନ୍ତି। ତା ସହ ସେ ବିଭିନ୍ନ କମ୍ପାନୀରେ ଅର୍ଥ ବିନିଯୋଗ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।